ହରିଶ୍ଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗୌଣୀଘସ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ଅମର କୁମାର ଟାପି ଭାଇଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। 30/10/2022ରେ ଗତକାଲି ରବିବାର ଏହି ପଦଯାତ୍ରାରେ ହରିଶ୍ଚନ୍ଦନପୁର ବ୍ଲକର ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା block chairman Sunil Nayak, MP representative Rajkishore Barik, Harichandanpur block Biju Yuba Janata ଦଳର ସଭାପତି ଉତ୍ତମ ବିଶ୍ୱାଳ, ହରିଶ୍ଚନ୍ଦନପୁର ବ୍ଲକର ବିଜୁ ଜନତା ଦଳର ସଭାପତି ପ୍ରାରମ୍ବର ସାହୁ ଏବଂ ଦଳୀୟ କର୍ମୀମାନେ ଏବଂ ଗୋଣିଘସା ଗ୍ରାମ ପଞ୍ଚାୟତର ଜନସାଧାରଣ ବହୁ ପରିମାଣରେ ଯୋଗଦାନ କରିଥିଲେ।
ମୋ ନାଁ ନାରାୟଣ ପୂର୍ତ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ଅଛି।
ଆଜି ଯେଉଁ ପଦଯାତ୍ରା କଲେ ତା ବାବଦରେ ଟିକେ ଦୁଇ ଚାରି ଲାଇନ୍ କହିଲେ ଭଲ ହୁଅନ୍ତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମେ ହରିଚନ୍ଦନପୁର ବ୍ଲକର 25ଟା ପଞ୍ଚାୟତରେ ଆମେ ଜନସମ୍ପର୍କ ପଦଯାତ୍ରା ଆମେ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା କରାହେଇଛି ତା ଆମେ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବୁ ଏବଂ ଆଉ କିଛି ଯଦି କିଛି ଅଭିଯୋଗ ଅଛି ଗାଁ ଗହଳିରେ ତାକୁ ମଧ୍ୟ ଆମେ କଲେକ୍ସନ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ତାକୁ ପ୍ରଦାନ କରିବୁ।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ପାରାମ୍ବୁଜ ସାହୁ, ହରିଚନ୍ଦନପୁର ବ୍ଲକର ବିଜୁ ଜନତା ଦଳର ସଭାପତି।
ଆଜ୍ଞା, ଆଉ ଆଜି ଯେଉଁ ଆପଣ ବିଜୁ ଜନତା ଦଳର ଯେଉଁ ପଦଯାତ୍ରା କଲେ, ତ କେମିତି କ'ଣ ଲାଗୁଛି? ଆଉ ଆଗାମୀ ଭବିଷ୍ୟତ ପାଇଁ, ଆଗାମୀ ନିର୍ବାଚନ ପାଇଁ ଏହାର କ'ଣ ପ୍ରଭାବ ପକାଇବ କି? ଆଉ ଏଇ ଯେଉଁ ଆମ ଗ୍ରାମବାସୀ ବୃନ୍ଦ ଆଉ ଯେଉଁ ଆମର ରହିଲେ ଯୁବ ସମାଜ ପ୍ରତି କିଛି ପ୍ରଭାବ ପକାଇବ କି?
ଆମର ରାଜ୍ୟର ସଭାପତି ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବା ନିର୍ଦ୍ଦେଶ କ୍ରମେ 25ଟି ସାରା ପଞ୍ଚାୟତରେ ଏ ପଦଯାତ୍ରାର ଆୟୋଜନ କରାଯାଇଛି। 25ଟି ମଧ୍ୟରୁ 21ଟିରେ ସମ୍ପୂର୍ଣ୍ଣ ହୋଇଯାଇଛି, ବାକି 3ଟାରେ ରହିଛି। ଆମର ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଲା ଯେ ଗାଁ ଗାଁରେ ବୁଲି ଲୋକମାନଙ୍କର ଯେଉଁ ଅଭିଯୋଗ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ଅଛି ପହଞ୍ଚାଇବା ଏବଂ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ସହିତ ମିଶିବା।
ହରିଚନ୍ଦନପୁର ବ୍ଲକ ଗୌଣୀଘସା ଗ୍ରାମ ପଞ୍ଚାୟତରୁ ଚନ୍ଦ୍ରଶେଖର ମହାନ୍ତ, ଯୁବଶକ୍ତି ନ୍ୟୁଜ୍।